ଦେଇ ପଶିବିନି। ତାଙ୍କ ପାଇଁ ସୃଷ୍ଟି କରିଛି ଗୋଟାଏ ଦର୍ପଣ ଶିଳା। ସେଇ ଶିଳାରେ ମୁଁ କଚାଡ଼ି ମାରି।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଝଡ଼ିଗଲା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଝଡ଼ିଗଲା। ଜୀବନ ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ନାଇଁ କଂସ, ନାଇଁ। ଆମକୁ ତୁ ଏତେ ବଡ ଶାସ୍ତି ଦେଲା। ହାତରେ ତୋର ଶାଣିତ ତରବାରୀ। ପାରୁଛୁ ଯଦି ଏ ତରବାରୀରେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ତୁ ଶେଷ କରିଦେ। ତୋର ସବୁ ଅଡୁଆ ତୁଟି ଯିବ, ତୁଟି ଯିବ।
ଏ ଭଗିନୀ, ତମ ମାନେ ଯଦି ମୋର ଶତ୍ରୁ ହେଇଥାନ୍ତ, ତମ ମାନଙ୍କୁ ମୁଁ ମାରି ଦେଇଥାନ୍ତି।
ଆଉ ଏନ୍ତୁଡ଼ି ଶାଳର କଅଁଳ ଶିଶୁଟାଏ, ଶତ୍ରୁ ମିତ୍ର ବୋଲି କିଛି ଜାଣି ନଥିବା। ଏ କଂସ, ଯୋଉ ସନ୍ତାନ ମାନଙ୍କୁ ଆମେ ଜନ୍ମ ଦେବୁ, ସେ ସନ୍ତାନ ମାନଙ୍କର ଆମେ ଦୁଇ ଜଣ ପିତା ମାତା। କେମିତି ସେ ସନ୍ତାନ ମାନଙ୍କୁ ତୋ ହାତକୁ ଟେକି ଦେବୁ ଆଉ ତୋର ଏ ଦର୍ପଣ ଶିଳାରେ କଚାଡ଼ି ହାତ ଯୋଡୁଛି ମୁଁ, ସେ ସତ୍ୟ ତୁ ଫେରେଇ ଦେ, ସେ ସତ୍ୟ ତୁ ଫେରେଇ ଦେ।
କଚାଡ଼ି ମାରିବି, କଚାଡ଼ି। ସତ୍ୟ ଫେରେଇ ଦେବି। ବସୁଦେବ ପୁତ୍ର ବସୁଦେବ, ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି, ଶଙ୍ଖରେ ଜଳ ଦେଖେଇ ତୁ ଜୀବନ ସତ୍ୟ କରିଛୁ। ଗୋଟି ଗୋଟି କରି ହାତ କରି ସନ୍ତାନ ଜାତ ହେଲା ମାତ୍ରକେ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ମୋ ହସ୍ତକୁ ଟେକି ଦବା।
ମାନୁଛି କଂସ, ମୁଁ ତ୍ରିବାର ସତ୍ୟ କରିଛି ସତ। ହେ କଂସ, ତୁ କରେ ଏନ୍ତୁଡ଼ି ଶାଳର କଅଁଳା ଶିଶୁମାନଙ୍କୁ କେମିତି ଟେକି ଦବୁ? ତୋତେ ହାତ ଯୋଡୁଛି ରେ କଂସ, ସେ ସତ୍ୟ ତୁ ଫେରେଇ ଦେ, ସେ ସତ୍ୟ ଫେରେଇ ଦେ କଂସ, ସେ ସତ୍ୟ ତୁ ଫେରେଇ
ସତ୍ୟ ଫେରେଇ ଦେବିନି। ସତ୍ୟ କରିଛ, ସତ୍ୟ ବୈଶ୍ୟ ହଉଛ କେମିତି ରାଜନ? ସତ୍ୟ କରିଛ ମାନେ ଦବାକୁ ପଡିବ।
ମୁଁ ମାନିବିନି ସତ୍ୟ।
ମାନିବୁନି?
ମାନିବିନି ମୁଁ।
କଣ ତୁ କହୁଛୁ ଦବୁନି?
ମୁଁ ଦେବିନି।
ଦବୁନି?
ନାଇଁ, ଦେବିନି।
ଦେଖିବି କେମିତି ଦବୁନି ତୁ।
ଦେବିନି, ଦେବିନି।